ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ, ଜଗଜ୍ଜନନୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶଙ୍ଖ, ଘଣ୍ଟ, ଘଣ୍ଟା, ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ସେପଟେ ଶକ୍ତିପୀଠରେ ମାଙ୍କ ମହାନବମୀ ପାଳନ କରାଯାଉଛି। ଭୁବନେଶ୍ୱରରେ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ। ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ଶହୀଦନଗର ଆଦି ମଣ୍ଡପ ଯାଇ ମାଙ୍କର ଆଶିଷ ନେଲେ ମୋହନ ମାଝୀ। କାମନା କଲେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି, ଓଡ଼ିଶାର ବିକାଶ ପାଇଁ କଲେ ସଂକଳ୍ପ। ରାଜଧାନୀରେ ମଣ୍ଡପ ବୁଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରସୁଲଗଡ଼, ଶହୀଦନଗର, ବଡ଼ଗଡ଼ରେ ମାଙ୍କୁ ଦର୍ଶନ କରି ନେଲେ ଆଶିଷ। ରାଜ୍ୟବାସୀଙ୍କୁ ଶାରଦୀୟ ଦୁର୍ଗାପୂଜାର ଜଣାଇଲେ ଶୁଭେଚ୍ଛା। ପୁଣି ପରମ୍ପରା ଆଗରେ ହାର ମାନିଲା ପ୍ରଶାସନ। ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ କଳାହାଣ୍ଡିର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଡ଼ିଲା ହଜାର ହଜାର ସଂଖ୍ୟାରେ ପଶୁ ପକ୍ଷୀଙ୍କ ବଳି। 3 କିଲୋମିଟର ରାସ୍ତା ହେଲା ରକ୍ତରଞ୍ଜିତ। ଯାଜପୁର ବଡ଼ଚଣାରେ ପୋଲିସକୁ ସଂଘବଦ୍ଧ ଆକ୍ରମଣ। ଡେଲାଙ୍ଗ ଥାନା ଆଇଆଇସିଙ୍କ ସହ 7 ପୋଲିସ ଆହତ। ଡେଲାଙ୍ଗରୁ ଅପହରଣ ନାବାଳିକାକୁ ଉଦ୍ଧାର ପାଇଁ ଯାଇଥିବା ବେଳେ ଆକ୍ରମଣ, ଅଭିଯୁକ୍ତମାନେ ଫେରାର।